ଆଉ କାମ କରିବନି ନକ୍ସଲଙ୍କ ନାଲିଆଖି। ଅତ୍ୟାଚାର ଅଧିକ ହେଲେ ଜବାବ ଦେବେ ଜନତା। ଏହାର ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିର ଜନ୍ତୁରାଇ ଅଞ୍ଚଳରେ। ଲାଲଗଡ଼ରେ ଲାଲ ବାହିନୀକୁ ବିରୋଧ କରିଛନ୍ତି ଲୋକେ। ବିକାଶମୂଳକ କାମକୁ ବିରୋଧ କରିବାକୁ ଆସି ଗୁଳି ଓ ବୋମା ମାଡ଼ କରିଥିବା ଦୁଇ ହାର୍ଡକୋର ମାଓବାଦୀଙ୍କ ଟେକା ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକେ। ଏଥିରେ ଜଣେ ମାଓବାଦୀ ନିହତ ଓ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପରେ ଲାଲବାହିନୀ ଗାଁକୁ ଆସି ଲୋକଙ୍କୁ ମାରପିଟ କରିବା ସହ 10ରୁ ଅଧିକ ଘର ସହ ବାଇକ୍ ପୋଡ଼ି ଦେଇଛନ୍ତି।
ଲାଲଗଡ଼ରେ ଲାଲ ବାହିନୀକୁ ଶକ୍ତ ଝଟକା। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଲେ ଜନତା। ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହେଲେ ମାଓବାଦୀ। ଜନ୍ତୁରାଇରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିବାକୁ ଆସିଥିଲେ ଦୁଇ ହାର୍ଡକୋର ମାଓବାଦୀ। ସେମାନେ ଲୋକଙ୍କ ଉପରକୁ ଗୁଳି ଓ ବୋମାମାଡ଼ କରିଥିଲେ। ଏଥିରେ ଅତିଷ୍ଠ ହୋଇ କାଉଣ୍ଟର ଆଟାକ୍ କରିଥିଲେ ଗାଁ ଲୋକ। ମାଓବାଦୀଙ୍କୁ ତଡ଼ିବାକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ମାଓବାଦୀ ଗଙ୍ଗା ମାଢ଼ି ନିହତ ହୋଇଥିବା ବେଳେ ଜିବ୍ର ଗୁରୁତର ଆହତ ହୋଇଛି। ଜିବ୍ର ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛି। ଗଙ୍ଗା ମାଢ଼ି ଓରଫ ଆଡେମକୁ ଧରିବାକୁ 1 ଲକ୍ଷ ଓ ଜିବ୍ର ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଏସ୍ପି କହିଛନ୍ତି।
ଗାଁ ଲୋକ ତାଙ୍କୁ ପଚାରିଲେ କି ଆମର ନିଜର ବିକାଶ 70 ବର୍ଷ ପରେ ଯେଉଁ ହେଉଛି, ତାକୁ ଆପଣମାନେ କଣ ପାଇଁ ମାନେ ଆମକୁ ନ୍ୟୁ ଦେଉନାହାନ୍ତି? ସେଇଠୁରେ ନେଇକି ସେମାନେ ଟିକେ ରାଗିକି ଗାଁ ଲୋକଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେ। ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ। ତ ଯୋଉ ଜିପ୍ରୋ ଥିଲେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ଇନାମ ଥିଲା, ଆଉ ଯୋଉ ଆମର ଆଡ଼ମା ଅଛନ୍ତି ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଇନାମ ଅଛି।
ପବ୍ଲିକ ମାଡ଼ରେ ପ୍ରାଣ ହରାଇଲେ ମାଓବାଦୀ। ଏହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଛି ଲାଲ ବାହିନୀ। ଲୋକଙ୍କ ଆକ୍ରମଣ ପରେ ମାଓବାଦୀ ଜନ୍ତୁରାଇ ଗାଁକୁ ଆସି କେତେକ ଲୋକଙ୍କୁ ମାଡ଼ ମାରିବା ସହ 10ରୁ ଅଧିକ ଘରଦ୍ୱାର ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ସ୍କୁଲ ଥିବ କି ସ୍ୱାସ୍ଥ୍ୟର ସେବା ଥିବ, ମାନେ ତାଙ୍କ ଯୋଉ ଆମର ପିଡିଏସ୍ର ସୁବିଧା ହେଉଛି, ସେ ଦେଖିକି ଲୋକ ହିଁ ଏବେ ଚ୍ୟାଲେଞ୍ଜ କରୁଛନ୍ତି କି ଇଏ ଆଗେ ବି ୟା ପରେ ବି ଆମର ଏ ଷ୍ଟ୍ରାଟେଜି ରହିବ କି ସେଇ ଏରିଆର ଶାନ୍ତି ଆଉ ବିକାଶ, यही ଆମର ଗୋଟେ ମାନେ ଏକ ଚ୍ୟାଲେଞ୍ଜ ଅଛି। ଆଉ ଆମେ ସେ ଏରିଆର ଇଏ ପୁରା କରିକି ସେ ଏରିଆକୁ ନିଶ୍ଚିତ ଭାବେ ଗୋଟେ ସ୍ୱାଭିମାନ ଭଳି ଅଞ୍ଚଳ ଭଳି ତାକୁ ବିକାଶ କରିବା।
ନକ୍ସଲଙ୍କ ନାଲି ଆଖିକୁ ନ ଡରି ଲାଲ ଗଡ଼ରେ ପାଲଟା ଜବାବ ଦେଇଛନ୍ତି ଗାଁ ଲୋକ। ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ଏହି ସାହସ ମାଓ ବିରୋଧୀ ଅପରେସନକୁ ଅଧିକ ପ୍ରଭାବଶାଳୀ କରିବ ବୋଲି କହିଛନ୍ତି ବିଶେଷଜ୍ଞ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।